ବହୁତ ଖୁସି ଅଛି, ପ୍ରଥମ ଥର ଭୋଟ ଦଉଛି। ମାନେ ମୁଁ ଆମ ଦେଶ ପାଇଁ କିଛି ମାନେ ଚାହୁଁଛି ଉନ୍ନତି ହେବା ପାଇଁ, ସେଇଥିପାଇଁ ଫାଷ୍ଟ ଭୋଟ ମୋର ଏଇଟା। ଆଧାର କାର୍ଡ ନେଇକି ଆସିଛି ଆଉ ଭୋଟର କାର୍ଡ ନେଇକି ଆସିଛି।
କେତେ ଲାଇନ ଲାଗିଛି?
ବହୁତ ଲାଗିଛି, ମୋର ଅଧା ହେଲାଣି, ଆଉ କିଛି ସମୟ ପରେ ମୁଁ ଭୋଟ ଦେଇକି ଘରକୁ ଯିବି। ଆଉ
ଆଜି ଯୋଉ ଏଇ ଉପନିର୍ବାଚନରେ ମହିଳାମାନଙ୍କର ଯୋଉ ମା ମାନଙ୍କର ଯୋଉ ଆଶା, ଯୋଉ ଭରସା ରହିଛି, ସେଥିପାଇଁ ମା ମାନଙ୍କ ମନରେ ବହୁତ ଉତ୍ସାହିତ ଭରି ରହିଛି। ସେଥିପାଇଁ ଏଠି ଦେଖିପାରୁଥିବେ ବହୁତ ମା ମାନେ ବହୁତ ଖୁସିରେ ଭୋଟ ଦେବା ପାଇଁ ଆସିଛନ୍ତି।
ସମସ୍ତ ନାଗରିକ ମାନଙ୍କର ଗୋଟେ ଅଧିକାର, ସମସ୍ତେ ଭୋଟ ଦେବେ ଆସିକି, ଆଉ ସମସ୍ତେ ଦଉଛନ୍ତି। ଆଉ
ଭଲ ବ୍ୟବସ୍ଥା ତ ଭଲ ଅଛି। ଆଉ ମୁଁ ଘଣ୍ଟେ ହେଲା ଆସିଲିଣି, ଛିଡ଼ା ହେଇଛି, ଯାହା ବି ଖୁସି ବି ଲାଗୁଛି ଭୋଟ ଦେଇତେ ଆସିଛି ବୋଲି। ଆଉ ସକାଳୁ ସକାଳୁ କାମ ସାରିକି, ଗୁରୁବାର ଯେହେତୁ ଆଜି ଥିଲା ସୁଦଶା ବ୍ରତ ଆମର, ଆଉ ସେ କାମ ସାରିକି ଆମେ ଆସିକି ଏଠି ଘଣ୍ଟେ ହେଲା ଅପେକ୍ଷା କରୁଛୁ, ଭୋଟ ଦେଇକି ତ ଯିବୁ।
ଅଧଘଣ୍ଟା।
କେତେ ଲୋକ ଅଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ତ 200 ଭଳିଆ ଲୋକ ହେଲେଣି।
କଣ କରିବା ଆଜ୍ଞା, କେତେ ସମୟ ଲାଇନ ରହିଲେଣି ଆପଣମାନେ?
ଅଧଘଣ୍ଟା ଘଣ୍ଟା ହେଇଗଲାଣି ସାର୍। ଆଜ୍ଞା।
ଭୋଟ ଦେବେ?
ଆଜ୍ଞା।
ବହୁତ ଭିଡ଼, ବହୁତ ଭିଡ଼। ଆମେ ଆଇଲୁ କେତେବେଳେ ଠିଆ ହଉଛୁ, ଆଉ ଉପାସିଆକୁ ଏଣେ ଗୁରୁବାର ଆଜି ଯୋଉ ଅବସ୍ଥା ବା କୁହନି, 12ଟା ବାଜିଗଲାଣି।
କିନ୍ତୁ ଭୋଟ ଦେବେ?
ଦେବୁ, ଆଉ କେତେ ଯାହା ବି କଷ୍ଟ ହଉ ଦବୁ, ଭୋଟ ଦବୁ।
ପୂର୍ବରୁ ଭୋଟ ଦେଇଛି। ଯିଏ ଜିତିବ ସେମିତି କିଛି ନାହିଁ, ଯିଏ ଜିତିବ ଆମର ସବୁ
ଆପଣ ପସନ୍ଦର ପ୍ରାର୍ଥୀ ଦେଇଛନ୍ତି?
ଆମର ପସନ୍ଦର ପ୍ରାର୍ଥୀ ଦେଇଛୁ ଆମେ।
45 ମିନିଟ୍ ହେଲା ରହିଲୁ। ଆଜ୍ଞା।
ଭୋଟ ଦେବେ?
ଆଜ୍ଞା।
ସୁରକ୍ଷା ବ୍ୟବସ୍ଥା କହିବା ହେଲେ ବହୁତ ଭଲ ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରଶାସନ ତରଫରୁ ସବୁ ପ୍ରକାର ସୁବିଧା କରାଯାଇଛି।
ଏବେ ଯୋଉ ବିଏସଏଫ ଫୋର୍ସ ମାନେ ଅଛନ୍ତି, ଆପଣ କେତେ ସହାୟତା କରୁଛନ୍ତି ଆପଣମାନେ?
ବହୁତ ବହୁତ ଭଲ, ବହୁତ ବଢିଆ। ତାଙ୍କର ବିହେଭିୟର ଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟ ପନ୍ଥା ସବୁ ବହୁତ ଭଲ।
ମୁଁ ଦଳ ବିଶେଷରେ କହିବିନି, କିନ୍ତୁ ଏଇଟା ଇନଭାଇଟେବୁଲ୍ ହେବା ବି ଉଚିତ ଥିଲା, କାରଣ ଜେନେରାଲ ଇଲେକ୍ସନ୍ ବହୁତ ଡେରିରେ ଅଛି, ତେଣୁ ଏଇଟା ହେବା ବି ଥିଲା, ହେବା ବି ହେଉଛି। ଆମେ ଏଇଟା ହେଉଛି ବୁଥ୍ ନମ୍ବର 48, ଗାଜିପୁର ଆଉ ରାଢ଼ଙ୍ଗକୁ ନେଇ 7ଟି ୱାର୍ଡ଼, ଗାଜିପୁରରେ 4ଟି, ରାଢ଼ଙ୍ଗରେ 3ଟି, ଏବଂ ସକାଳ ଠାରୁ ସ୍ମୁଥଲି ହେଇଛି। ଇଏ ହେଉଛି ମୋର ସିମ୍ବଲ, ଯେଉଁଟାକି ମୁଁ ଭୋଟ ଦେଇସାରିଛି।